ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହିଁକି ଏହି ମୁସଲିମ ଦେଶକୁ ବୁଲିବାକୁ ଯାଆନ୍ତି ଭାରତୀୟ? କାରଣ ଜାଣିଲେ ଆପଣ ବି ନିଜକୁ ଅଟକାଇ ପାରିବେ ନାହିଁ। ଏଭଳି ଏକ ଧନୀ ମୁସଲିମ ଦେଶ, ଯେଉଁଠାରେ ନାହିଁ ଗୋଟିଏ ବି ଗଛ। କିଭଳି ବଞ୍ଚିଛନ୍ତି ଏଠିକାର ଲୋକ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ଭାରତୀୟ ପର୍ଯ୍ୟଟକମାନେ ଦୁବାଇ, ସିଙ୍ଗାପୁର ଏବଂ ଥାଇଲାଣ୍ଡ ଅଧିକ ଯାଉଥିବାର ଦେଖିବାକୁ ମିଳିଥାଏ। ହେଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ତାଲିକାରେ ଆଉ ଏକ ମୁସଲିମ ଦେଶ ଯୋଡ଼ି ହୋଇଛି, ଯେଉଁଠିକୁ ଭାରତୀୟମାନେ ପାଣି ଭଳି ଟଙ୍କା ଉଡ଼ାଇ ବୁଲିବାକୁ ଯାଉଛନ୍ତି। ଆଜ୍ଞା ହଁ, ବୁଲାବୁଲି କରିବାକୁ କାହାକୁ ବା ଭଲ ଲାଗେ ନାହିଁ? ଧାଁ ଦୌଡ଼ ଜୀବନରୁ ଟିକିଏ ବ୍ରେକ୍ ନେଇ ପ୍ରତିବର୍ଷ ଲକ୍ଷ ଲକ୍ଷ ଭାରତୀୟ ବିଦେଶ ଭ୍ରମଣରେ ବାହାରି ଯାଆନ୍ତି। ସବୁଠୁ ଅଧିକ ଭାରତୀୟ ଯେଉଁ ଦେଶକୁ ଯାଇଥାନ୍ତି, ତାହା ହେଉଛି ଦୁବାଇ, ଥାଇଲାଣ୍ଡ ଏବଂ ସିଙ୍ଗାପୁର। ତେବେ ଏହି ଲିଷ୍ଟରେ ଏବେ ଆଉ ଏକ ମୁସଲିମ ଦେଶ ବି ଯୋଡ଼ି ହୋଇଯାଇଛି। ଏହି ଖବରରେ ଆମେ ଆପଣମାନଙ୍କୁ ଏଭଳି ଏକ ଦେଶ ବିଷୟରେ ଜଣାଇବୁ, ଯେଉଁଠି ଭାରତୀୟମାନେ ପାଣି ଭଳି ଟଙ୍କା ଉଡ଼ାଇ ବୁଲିବାକୁ ଯାଉଛନ୍ତି। ଆଉ ସେହି ଦେଶଟି ହେଉଛି ଓମାନ। ଓମାନ ଏକ ସୁନ୍ଦର ତଥା ଶାନ୍ତିପ୍ରିୟ ଦେଶ। ଏଠାରେ ପର୍ଯ୍ୟଟକମାନେ ଆକର୍ଷଣୀୟ ବେଳାଭୂମି ସାଙ୍ଗକୁ ମରୁଭୂମିର ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରିବେ। ଭାରତୀୟ ପର୍ଯ୍ୟଟକ ମାତ୍ର 70,000ରୁ ଆରମ୍ଭ କରି 1 ଲକ୍ଷ ଟଙ୍କାରେ 5ରୁ 6 ଦିନର ଓମାନ ଟ୍ରିପ୍ କରିପାରିବେ, ଯାହା ମଧ୍ୟରେ ବିଚ୍ ରିସର୍ଟ ଏବଂ ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକ ସାମିଲ ଅଟେ। ଏଠାରେ ରହଣି ଏବଂ ବୁଲାବୁଲି ଅନ୍ୟ ଦେଶ ତୁଳନାରେ କମ୍ ବ୍ୟୟବହୁଳ ଅଟେ। ଭିସା ମିଳିବା ସହଜ ଓ ଶସ୍ତା ଅଟେ। ଭାରତୀୟ ନାଗରିକମାନେ ଅନଲାଇନରେ ଆପ୍ଲାଏ କରି ସହଜରେ ଓମାନର ଟୁରିଷ୍ଟ ଇ ଭିସା ପାଇପାରିବେ। 10 ଦିନର ଟୁରିଷ୍ଟ ଭିସାର ଦାମ ସାଧାରଣତଃ 1600ରୁ 2000 ଟଙ୍କା ମଧ୍ୟରେ ହୋଇଥାଏ। ପ୍ରକୃତି ପ୍ରେମୀଙ୍କ ପାଇଁ ଭୂସ୍ୱର୍ଗ ଅଟେ ଓମାନ। ଓମାନରେ ମନୋରମ ବେଳାଭୂମି ସାଙ୍ଗକୁ ସବୁଜ ସୁନ୍ଦର ପାହାଡ଼, ବାଲି ପାହାଡ଼ ବା ଡେଜର୍ଟ ଡ୍ୟୁନ୍ସ ରହିଛି। ଏହା ପର୍ଯ୍ୟଟକଙ୍କୁ ରୋମାଞ୍ଚକ ଅନୁଭବ ପ୍ରଦାନ କରିଥାଏ। ଏହା ସହିତ ଐତିହାସିକ କିଲା ଏବଂ ପ୍ରାଚୀନ ଆରବୀ ଇତିହାସର ଝଲକ ଭାରତୀୟ ପର୍ଯ୍ୟଟକଙ୍କ ଲାଗି ଏହାକୁ ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ବନାଇଥାଏ। ଦୁବାଇ ଓ କତାର ଅପେକ୍ଷା ଓମାନ ଏକ ଶାନ୍ତିପ୍ରିୟ ଦେଶ ଅଟେ, ଯାହାକି ଫ୍ୟାମିଲି, କପଲ୍ ଏବଂ ସୋଲୋ ଟ୍ରାଭେଲରଙ୍କ ପାଇଁ ଏକ ପରଫେକ୍ଟ ଟ୍ରାଭେଲ ଡେଷ୍ଟିନେସନ୍। ଖାସ୍ କରି ପ୍ରକୃତି ପ୍ରେମୀଙ୍କ ଲାଗି ଓମାନ କୌଣସି ଭୂସ୍ୱର୍ଗଠାରୁ କମ୍ ନୁହଁ। ପର୍ଯ୍ୟଟକମାନେ ଏଠି ମରୁଭୂମିରେ ଡେଜର୍ଟ ସଫାରି ଏବଂ ନୀଳ ସମୁଦ୍ରରେ ୱାଟର ଆକ୍ଟିଭିଟିଜ୍ର ମଜା ନେଇପାରିବେ। ତେଣୁ କମ୍ ଟଙ୍କାରେ ବିଦେଶ ଭ୍ରମଣର ପ୍ଲାନିଂ କରୁଥିଲେ ଆପଣଙ୍କ ଲାଗି ଓମାନ ଏକ ସୁନ୍ଦର ବିକଳ୍ପ ଅଟେ। ତେବେ ଏହି ଗଲ୍ଫ ଦେଶ ଓମାନରେ ଲୋକମାନଙ୍କୁ ଆୟକର ଦେବାକୁ ପଡ଼େ ନାହିଁ। ଓମାନରେ ତୈଳ ଏବଂ ଗ୍ୟାସର ବହୁତ ବଡ଼ ଭଣ୍ଡାର ରହିଛି। ଏହି ଦେଶରେ କେବଳ ଧନୀ ମୁସଲମାନମାନେ ରୁହନ୍ତି। ଏଠାରେ କୌଣସି ବି ଗୋଟିଏ ଗଛ ଦେଖିବାକୁ ପାଇବେ ନାହିଁ। ପୂର୍ବରୁ ଏହି ଦେଶରେ ଜଙ୍ଗଲର କ୍ଷେତ୍ର 0.01 ଶତକଡ଼ାରେ ମାପ କରାଯାଇଥିଲା, ଯାହା 1990 ପରଠାରୁ 0.0 ଶତକଡ଼ାକୁ ଖସି ଆସିଛି। ଏଭଳି ପରିସ୍ଥିତିରେ କେତେକ କୃଷି ସଂଗଠନ ବର୍ତ୍ତମାନ ଏଠାରେ 2000 ହେକ୍ଟର ଜମିରେ କୃତ୍ରିମ ଭାବରେ ଜଙ୍ଗଲ ଲଗାଇବା ଆରମ୍ଭ କରିଛନ୍ତି। ଏହା ସହିତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଗଛ ଲଗାଇ ଜଙ୍ଗଲ ଲଗାଇବା ପାଇଁ ପ୍ରୟାସ ଜାରି ରହିଛି। ତେବେ କେବଳ ଓମାନ ନୁହଁ, ଏଭଳି ଅନେକ ଗୁଡ଼ିଏ ଦେଶ ଅଛି, ଯେଉଁ ଦେଶରେ ଗଛ ମିଳିବା ଭାଗ୍ୟର କଥା ଅଟେ। ପୃଥିବୀର ପ୍ରତ୍ୟେକ ଦେଶରେ ଭିନ୍ନ ଭିନ୍ନ ପ୍ରକାରର ଗଛ ତ ଦେଖିବାକୁ ମିଳିଥାଏ। ଏହା ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉଦ୍ଭିଦ ବିନା ଏକ ସୁସ୍ଥ ପରିବେଶ ଗଠନ କରିବା ଅସମ୍ଭବ। ଏହାଠାରୁ ଅମ୍ଳଜାନ ଦ୍ୱାରା ଆରମ୍ଭ କରି ମୃତ୍ତିକା ସଂରକ୍ଷଣ, ଜଳସ୍ରୋତ ନିୟନ୍ତ୍ରଣ ହୋଇଥାଏ। ଯଦି ଆମ ପୃଥିବୀରେ ଗଛ ନ ରହିବ, ତାହେଲେ ଖୁବ୍ କମ୍ ଦିନରେ ସଂସାର ନଷ୍ଟ ହୋଇଯିବ। ଏବେ ପ୍ରାୟ ପ୍ରତ୍ୟେକ ଦେଶର ସରକାର ଗଛ ଲଗାଇବା ଉପରେ ଜୋର ଦେଉଛନ୍ତି, ଯାହାକି ଏକ ଖୁସିର କଥା। ତେବେ ଆମର ଏହି ପୃଥିବୀରେ ଏପରି କେତେକ ଦେଶ ଅଛି, ଯେଉଁଠାରେ ଗଛ ଦେଖିବା ଏକ ପ୍ରକାରର ଭାଗ୍ୟର କଥା କହିଲେ ଭୁଲ ହେବ ନାହିଁ। ଗ୍ରୀନଲାଣ୍ଡ, କତାର ଏବଂ ଓମାନରେ ପ୍ରାୟତଃ ଗଛ ନାହିଁ କହିଲେ ଭୁଲ ହେବ ନାହିଁ। ଏହିସବୁ ଦେଶଗୁଡ଼ିକରେ ଜଳବାୟୁ ଏବଂ ଭୂମିର ବିଶେଷତ୍ୱ ଯୋଗୁଁ ପ୍ରାକୃତିକ ରୂପରେ ବଡ଼ ଗଛ ପ୍ରାୟତଃ ହୁଏ ନାହିଁ। ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କର ସୁବିଧା ଅନୁସାରେ ଏଠାରେ ବଞ୍ଚୁଥିବା କିଛି ଗଛ ଲଗାଇ ଉଦ୍ୟମ ଜାରି ରଖିଛନ୍ତି। ଗ୍ରୀନଲ୍ୟାଣ୍ଡକୁ ଶୀତଳ ମରୁଭୂମି କୁହାଯାଏ। ଏହା ସମ୍ପୂର୍ଣ୍ଣ ଭାବରେ ବରଫ ଆଚ୍ଛାଦିତ। ସେହିପରି କାତାର ଏକ ମରୁଭୂମି। ଏଠାରେ ତୈଳ ଭଣ୍ଡାର ରହିଛି। ପ୍ରାକୃତିକ ତୁଳନାରେ ଅତ୍ୟଧିକ ବ୍ୟୟରେ ଏଠାରେ କୃତ୍ରିମ ପରିବେଶରେ ମନୁଷ୍ୟ ବସବାସ କରୁଛନ୍ତି। ବୈଜ୍ଞାନିକମାନଙ୍କର ଅପ୍ରାଣ ଉଦ୍ୟମ ବଳରେ ଏବେ ଏଠାରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଲଗାଯାଉଛି। ଓମାନରେ 0.01% ବନାଞ୍ଚଳ ଥିଲା, ଏବେ ଏହା ଶୂନ ହୋଇଯାଇଛି। ସ୍ଥାନୀୟ ଲୋକ ଗଛ ଲଗାଇବା ସହିତ ଏହାକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।